ନମସ୍କାର, ମୁଁ ଚୈତନ୍ୟ ସ୍ୱାଗତ କରୁଛି ଓଡ଼ିଆ ଭିଟେକ୍ ଚ୍ୟାନେଲକୁ। ଜାଣନ୍ତୁ, ଆୟୁଷ୍ମାନ ଯୋଜନାରେ ସାମିଲ ହେବାକୁ କ'ଣ କରିବାକୁ ହେବ। ଆମ ସରକାରଙ୍କର ତରଫରୁ ଅସହାୟତା ଗରିବ ପାଇଁ ବିଭିନ୍ନ ଯୋଜନା କରାଯାଇଛି। ମୁଖ୍ୟତଃ କେହି ଭାରତର ଭୋକିଲା ରହିବେ ନାହିଁ କି କେହି ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ମୃତ୍ୟୁବରଣ କରିବେ ନାହିଁ। ଏହି ଲକ୍ଷ୍ୟ ନେଇ କେନ୍ଦ୍ର ସରକାରଙ୍କ ତରଫରୁ ମାଗଣା ରେସନ ସାମଗ୍ରୀ ଯୋଜନା ତଥା ଆୟୁଷ୍ମାନ ଭାରତ ଯୋଜନାକୁ ପ୍ରଚଳନ କରାଯାଇଛି। ଦେଖନ୍ତୁ, ଆୟୁଷ୍ମାନ ଯୋଜନାରେ ହିତାଧିକାରୀଙ୍କ 5 ଲକ୍ଷ ଯାଇ ମାଗଣା ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା ରହିଛି। ଆୟୁଷ୍ମାନ ଭାରତ ଯୋଜନାରେ ଲାଭ ଉଠାଇବା ପାଇଁ କିଛି ଦିଶା ନିର୍ଦ୍ଦେଶ ରହିଛି। ଏହି ଜନଜାତିକାରୀ ଯୋଜନାର ସମସ୍ତଙ୍କର ସାମିଲ ହୋଇପାରିବେ ନାହିଁ। ଏଥିପାଇଁ ରହିଛି ବିଶେଷ କିଛି ବ୍ୟବସ୍ଥା। ଏହି କ୍ୟାବିନେଟ୍ ମଞ୍ଜୁରୀକୁ ମ୍ୟାଚ୍ କରାଯାଇଥିବା ବେଳେ ବ୍ୟକ୍ତି ଆୟୁଷ୍ମାନ ଯୋଜନାରେ ସାମିଲ ହୋଇପାରିବେ। ଆୟୁଷ୍ମାନ ଭାରତ ଯୋଜନା ଅନ୍ତର୍ଭୁକ୍ତ ଫେବୃଆରୀ 2024 ପୂର୍ବରୁ ରେସନ କାର୍ଡ଼ କରିଥିବା କାର୍ଡ଼ଧାରୀଙ୍କ ଏହି ଯୋଜନାରେ ସାମିଲ ହୋଇପାରିବେ। କିନ୍ତୁ ଏଥିରେ ଏବେ ବହୁ ପରିବର୍ତ୍ତନ କରାଯାଇଛି, ଯେମିତିକି ଲକ୍ଷ ଲକ୍ଷ ଲୋକ ତା'ର ଫାଇଦା କରାଯାଇପାରିବେ। ନୂଆ ନିୟମ ମୁତାବକ ଏବେ ମାର୍ଚ୍ଚ 2024 ପରେ ରେସନ କାର୍ଡ଼ କରିଥିବା ବ୍ୟକ୍ତି ଆୟୁଷ୍ମାନ କାର୍ଡ଼ ପାଇଁ ଆବେଦନ କରିସାରିଲେଣି। ଏଥିପାଇଁ ଏକ ନିଜ ଜିଲ୍ଲାଗୁଡ଼ିକରେ ଜିଲ୍ଲା ସମୁଦାୟକ ଅଧିକାରୀଙ୍କ ନିକଟରେ ଦରଖାସ୍ତ ଦାଖଲ କରିବେ। ତେବେ ଏହି ସୁବିଧା ପାଇଁ ବର୍ତ୍ତମାନ ବିହାର ସରକାରଙ୍କ ତରଫରୁ ଆରମ୍ଭ ହୋଇଛି। ତ ଏଥିପାଇଁ ସବୁ ଜିଲ୍ଲାରେ ଆୟୁଷ୍ମାନ କାର୍ଡ଼ ପାଇଁ କ୍ୟାମ୍ପ ଲଗାଯାଇଛି। ସେଥିପାଇଁ ଯାହା ରେସନ କାର୍ଡ଼ରେ କପି ଦାଖଲ କରି ଆୟୁଷ୍ମାନ କାର୍ଡ଼ କରିପାରିବେ। ଏହା ବ୍ୟତୀତ beneficiary.nhl.gov.in ପୋର୍ଟାଲରେ ଲଗ୍ଇନ୍ କରି ସମ୍ପର୍କରେ ଅଧିକ ତଥ୍ୟ ସମୁଦାୟକ ହାସଲ କରିପାରିବେ। ଯଦି ପୋର୍ଟାଲରେ ଆପଣଙ୍କର ନାମ ସାମିଲ ରହିଛି, ତେବେ ଆପଣଙ୍କର କମନ୍ ସର୍ଭିସ୍ ସେଣ୍ଟରକୁ ଆୟୁଷ୍ମାନ କାର୍ଡ଼ ତିଆରି କରିପାରିବେ। ଏଥିପାଇଁ ଆୟୁଷ୍ମାନ ଆଦର୍ଶ କର୍ମୀଙ୍କୁ ଠାରୁ ମଧ୍ୟ ସହାୟତା ଦିଆଯାଇପାରେ। ତ ଏଇ ଛୋଟିଆ ଖବର ଯଦି ଆପଣଙ୍କୁ ପସନ୍ଦ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏଇ ଓଡ଼ିଆ ଭିଟେକ୍ ଚ୍ୟାନେଲରେ ଆପଣମାନେ ପ୍ରଥମେ ପାଇବେ।